ଓଡ଼ିଶାରେ ରହିଥିବା ପ୍ରମୁଖ ସାଇ ଆଶ୍ରମ ମଧ୍ୟରୁ ଢେଙ୍କାନାଳର ଦତ୍ତାତ୍ରେୟ ସାଇ ଆଶ୍ରମର ପରିବେଶ ନିଆରା। ପ୍ରାକୃତିକ ପରିବେଶ ଭିତରେ ଗଢ଼ି ଉଠିଥିବା ଏହି ସାଇ ଆଶ୍ରମ ଢେଙ୍କାନାଳର ପ୍ରସିଦ୍ଧ ଶୈବପୀଠ କପିଳାସ ଚନ୍ଦ୍ରଶେଖରଙ୍କ ମନ୍ଦିରଠାରୁ ମାତ୍ର 4 କିଲୋମିଟର ଦୂର ବିରାଡ଼ିଆ ଗ୍ରାମରେ ଅବସ୍ଥିତ। 2002ରେ ଏହି ଦତ୍ତାତ୍ରେୟ ସାଇ ଆଶ୍ରମ ପ୍ରତିଷ୍ଠା ହୋଇଥିଲା। ମାତ୍ର ଗତ 2 ଦଶନ୍ଧି ଭିତରେ ସାଇ ଆଶ୍ରମ ଏକ ପୂର୍ଣ୍ଣାଙ୍ଗ ଆଶ୍ରମରେ ପରିଣତ ହୋଇପାରିଛି। ଶିରିଡ଼ି ଭଳି ଏଠାରେ ମଧ୍ୟ ବାବାଙ୍କ ମୁଖ୍ୟ ମନ୍ଦିର ବ୍ୟତୀତ ଦ୍ୱାରିକାମାଇ ରହିଛି, ଯେଉଁଠି ଦିନରାତି ଜଳୁଛି ଅଖଣ୍ଡ ଧୁନି।
ମୁଖ୍ୟ ମନ୍ଦିର ବ୍ୟତୀତ ଅଖଣ୍ଡ ଧୁନି ଯେଉଁ ଜଳୁଛି ଦ୍ୱାରକା ମାଇ, ପ୍ରତ୍ୟେକ ମନ୍ଦିରରେ ଯେମିତି ବାବାଙ୍କର ମୁଖ୍ୟ ସିଗ୍ନିଫିକାଣ୍ଟ ଜାଗା ହେଉଛି ଦ୍ୱାରକା ମାଇ, ଯେ ଦ୍ୱାରକା ମାଇରେ ବାବା ବସିକି ଭକ୍ତମାନଙ୍କୁ ଦର୍ଶନ ଦେଉଥିଲେ ଏବଂ ସେଥିରୁ ଯେଉଁ ବିଭୂତି ଆସେ, ସେ ବିଭୂତିର ମାହାତ୍ମ୍ୟ ଆଜି ସାରା ବିଶ୍ୱରେ ବାବାଙ୍କୁ ଯେ ଆଜି ଯଦି ମହାନ ଭଗବାନ ବୋଲି ଯେଉଁ ଲୋକଙ୍କର ବିଶ୍ୱାସ, ଆଜି ମାନେ ଅନ୍ଧ ଭାବରେ ମଧ୍ୟ ଲୋକ ବିଶ୍ୱାସ କରନ୍ତି ଯେ ବାବାଙ୍କର ବିଭୂତି ଯଦି ଟିକିଏ ମୁଣ୍ଡରେ ମାରିଦେଇକି ବିଶ୍ୱାସର ସହିତ ଯିଏ ଖାଇଦେଲେ ଅନେକ ପ୍ରକାର ରୋଗ ଭଲ ହୁଏ, ତାଙ୍କର ଅନ୍ୟ ଦୁଃଖ ଦୁର୍ଦ୍ଦଶା ସେଗୁଡ଼ା ମଧ୍ୟ ଦୂର ହୋଇପାରେ ଏବଂ ଅଶୁଭ କାମରେ ମାନେ ଶୁଭ କାମରେ ମଧ୍ୟ ଯେତେବେଳେ ଯାଉଛନ୍ତି ବିଭୂତି ଟିକେ ଲଗେଇ ଦେଲେ ମଧ୍ୟ ସେ କାମ ଶୁଭ ହେଉଛି। ତା ବ୍ୟତୀତ ଆମର ଧ୍ୟାନ ମଣ୍ଡପ ରହିଛି। ଧ୍ୟାନ ମଣ୍ଡପରେ ଭାରତ ବର୍ଷରେ ଯେତେ ମହାନ ସାଧୁ ସେମାନଙ୍କର ମଧ୍ୟ ଫଟୋ ରହିଛି। ଯେଉଁ ଭକ୍ତମାନେ ଆସନ୍ତି ସକାଳେ ସନ୍ଧ୍ୟାବେଳେ ମଧ୍ୟ ଯେଉଁ ଆର୍ଲି ମର୍ଣ୍ଣିଂରେ ମଧ୍ୟ ସେମାନେ ଧ୍ୟାନ କରିପାରିବେ।
ସେହିପରି ଧ୍ୟାନ ମଣ୍ଡପ, ଯଜ୍ଞ ମଣ୍ଡପ, କଳ୍ପବଟ ପ୍ରଭୃତି ରହିଛି। ବିଶ୍ୱାସ କରାଯାଏ, ମାନସିକଧାରୀମାନେ ଶ୍ରଦ୍ଧାର ସହ କଳ୍ପବଟରେ ମାନସିକ କଲେ ବାବା ତାହା ପୂରଣ କରିଥାନ୍ତି।
ଏତିକି କହିବି, ଦତ୍ତାତ୍ରେୟ ସାଇ ଆଶ୍ରମ ଗୋଟିଏ ସିଦ୍ଧପୀଠ। ମନ୍ଦିରର ନୀତିକାନ୍ତି ସମ୍ପର୍କରେ କହିଲେ ପ୍ରଥମତଃ ଭୋର 4:45ରେ ସଂକେତ ଘଣ୍ଟି ବାଜେ ବାବାଙ୍କ ମନ୍ଦିରରେ। 5ଟା ସମୟରେ ପହଡ଼ ଖୋଲାଯାଏ, ବାବାଙ୍କର ଗର୍ଭଗୃହ ପହଡ଼ ଖୋଲାଯାଏ ଏବଂ ସଙ୍ଗେ ସଙ୍ଗେ ସୂର୍ଯ୍ୟ ପୂଜା, ପାର୍ଶ୍ୱଦେବତା ପୂଜା, ଅଗ୍ନି ପୂଜା, ଧ୍ୱଜା ପୂଜା, ଏହିପରି ପୂଜାମାନ କରାଯାଏ।
ବିଭିନ୍ନ ପର୍ବପର୍ବାଣୀ ଓ ମହୋତ୍ସବରେ ପ୍ରତିବର୍ଷ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ବି ହୋଇଥାଏ। ଏହାକୁ ନଜରରେ ରଖି ଆଶ୍ରମ ପରିସରରେ ଭକ୍ତଙ୍କ ପାଇଁ ରହିଛି ଅତିଥି ଭବନ। ଏଥିରେ ପ୍ରାୟ 150ରୁ 200 ଭକ୍ତ ରାତ୍ରି ଯାପନ କରିପାରିବେ। ସେହିପରି ପ୍ରସାଦ ସେବନ ପାଇଁ ରହିଛି ଆନନ୍ଦ ବଜାର। ପ୍ରତିଦିନ ଅନ୍ନ, ଡାଲି, ବେସର, ମହୁର, ଖଟା ଓ କ୍ଷୀରି ଭକ୍ତମାନଙ୍କୁ ସୁଲଭ ମୂଲ୍ୟରେ ଯୋଗାଇ ଦିଆଯାଇଥାଏ।
ଦେଖୁଥିଲେ ଆମର ଦତ୍ତାତ୍ରେୟ ତ୍ରାଇ ଆଶ୍ରମର ପରିଚାଳକଙ୍କ ଠାରୁ ଆମେ ପ୍ରତିକ୍ରିୟା ରଖିଲେ ଯେ ଏଠିକି ବର୍ଷ ସାରା ଯେତେ ଭକ୍ତ ଆସନ୍ତି ସେମାନଙ୍କର ରହିବାଠୁ ଆରମ୍ଭ କରି ଖାଇବା ପିଇବା ଏବଂ ତାଙ୍କର ଗେଷ୍ଟ ହାଉସ୍ ଦୁଇଟି ବନାଯାଇଛି ଭକ୍ତର ମାନେ ରହିବା ପାଇଁ। ଆମ ସାଥିରେ ଆଉ ଜଣେ ଅଛନ୍ତି ଆମର ଶ୍ରଦ୍ଧାଳୁ ଭକ୍ତ ଜଣେ ଆମ ଦତ୍ତାତ୍ରେୟ ସାଇ ଆଶ୍ରମ, ତାଙ୍କର କିଛି ପ୍ରତିକ୍ରିୟା ରଖିବା।
ଆଉ ମେନଲି ମୋର କାମ ହେଲା ଏଇ ଯେତିକ ଅନ୍ତେବାସୀ ଅଛନ୍ତି, ପାଖାପାଖି 100 ପାଖାପାଖି ଅଛନ୍ତି, 20-30ଟା ଫ୍ୟାମିଲି ପରିବାର ଅଛନ୍ତି, ସ୍ୱାମୀ ସ୍ତ୍ରୀ ତାଙ୍କ ପିଲାପିଲି ଆଉ ଅନ୍ୟ ଅନ୍ତେ କିଛି କେହି 5 ପଇସା ଦେବାର ନାହିଁ। ମେଡ଼ିସିନ ଦିଆଯାଏ, ଅପରେସନ୍ ବି ଫ୍ରି କରାଯାଏ ନେଇକରି ଢେଙ୍କାନାଳ ଫେଙ୍କାନାଳ ବିଭିନ୍ନ ଜାଗାରେ, ସେଇଟା ମୁଁ କରାଏ। ଏତିକି ମୋର ମେନ୍ କାମ ହେଲା ଚିକିତ୍ସା। ଆସ ଅନ୍ତେବାସୀ କେତେବେଳେ କେମିତି ବଡ଼ ବଡ଼ ଫଙ୍କସନ୍ ଆମର ଏଠି ହେଲେ ବି ବହୁତ ଲୋକମାନେ ସବୁ ଆସନ୍ତି ବାହାରୁ, ଭାରତ ଭିତରୁ ଆସନ୍ତି, ଓଡ଼ିଶା ବାହାରୁ, ବମ୍ବେରୁ ଆସନ୍ତି, ଦିଲ୍ଲୀରୁ ଆସନ୍ତି, କର୍ଣ୍ଣାଟକରୁ ଆସନ୍ତି, ତାମିଲନାଡ଼ୁରୁ ଆସନ୍ତି, ତାପରେ ଆନ୍ଧ୍ରରୁ ଆସନ୍ତି, ତା ଛଡ଼ା ବାଲେଶ୍ୱର, ଭଦ୍ରକ, କଲିକତା ସବୁ ଆସନ୍ତି। ସେତେବେଳେ ହଜାର ହଜାର ଲୋକଙ୍କର ଏଠି ସମାଗମ ହୁଏ। ଜାନୁଆରୀ, ଫେବୃଆରୀ 20, 21, 22ରେ ଏଇଟା ମେଜର ଫଙ୍କସନ୍। ତା ଭିତରେ ଆଉ ଜାଗା ରହେନି, ତାଙ୍କ ପାଇଁ ବି ଗୋଟେ କ୍ୟାମ୍ପ ଖୋଲାଯାଏ।
ଆଶ୍ରମ ପରିସରରେ ଥିବା ଗୋ ସଦନରେ 40ରୁ ଅଧିକ ଗାଈ ରହିଛନ୍ତି ଏବଂ କୃଷି ଫାର୍ମରେ ବିଭିନ୍ନ ପ୍ରକାର ଫଳ ଓ ପନିପରିବା ଚାଷ କରାଯାଉଛି। ଏଥିରୁ ଉତ୍ପାଦିତ କ୍ଷୀର, ରାବିଡ଼ି, ଘିଅ ଏବଂ ପନିପରିବା ପ୍ରଭୃତି ଆଶ୍ରମର ଚାହିଦା ମେଣ୍ଟାଇବା ସହ ସ୍ଥାନୀୟ ବଜାରରେ ବିକ୍ରି କରାଯାଇଥାଏ। ଆଶ୍ରମର ସବୁଠୁ ଆକର୍ଷଣୀୟ ଦିଗ ହେଉଛି ଦତ୍ତାତ୍ରେୟ ସାଇ ଆଶ୍ରମର ନିଆରା ପରିବେଶ। ପ୍ରକୃତିର ଶୋଭାରାଜି, ପକ୍ଷୀଙ୍କ କଳରବ ଭିତରେ ମନ୍ତ୍ରଧ୍ୱନି ଶ୍ରଦ୍ଧାଳୁଙ୍କୁ ଶାନ୍ତି ପ୍ରଦାନ କରିଥାଏ। ଢେଙ୍କାନାଳରୁ ନକୁଳ ରାଉତଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।